ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଗୌରୀମଣି ବାରିକ।
କେଉଁଠୁ ଆସିଛନ୍ତି?
ଏଇ ପୁରୀରେ ଆମ ଘର, ହରଚଣ୍ଡ ସାହି।
ହରଚଣ୍ଡ ସାହିରୁ। ଯେହେତୁ ହରଚଣ୍ଡ ସାହି, ବାଲି ସାହି, ମାର୍କଣ୍ଡେଶ୍ୱର ସାହି ପ୍ରମୁଖ ସାହି ଶ୍ରୀକ୍ଷେତ୍ରର, ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରବାସୀ ଜଗନ୍ନାଥଙ୍କୁ ନିତ୍ୟ ଦର୍ଶନ ପ୍ରତ୍ୟେକ ଦିନ ଆସନ୍ତି।
ପ୍ରତ୍ୟେକ ଦିନ ଆସେ, ସମୟ ମିଳିଲେ ଯେତେବେଳେ ଆସେ। ଆଉ ମନ୍ଦିରକୁ ଜଗନ୍ନାଥ କହିଲେ ମୋର ଅତି ପ୍ରିୟ। ନମିତା ଅଗ୍ରୱାଲଙ୍କ ଯେତକ ଜଗନ୍ନାଥ ଭଜନ ମୁଁ ସବୁବେଳେ ଦେଖେ। ସେ ଗୀତ ଦେଖିଲେ ମୋର ଏତେ ଆନନ୍ଦ ଅତି ପ୍ରିୟ ହୋଇ ଉଠେ। ଆଉ ତାଙ୍କ ଗୀତ ତ ବହୁତ ଭଲ ଲାଗେ ମୋତେ ଶୁଣିବାକୁ। ଏତିକି ମୋର ଅନୁଭୂତି ଥିବାରୁ ମୁଁ କହୁଛି। ଆଉ
ଗୀତ ପ୍ରତି ଆପଣଙ୍କର ଦୁର୍ବଳତା ରହିଛି, ଜଗନ୍ନାଥଙ୍କର ଦର୍ଶନ ପ୍ରତି ମଧ୍ୟ ଆପଣଙ୍କର ଦୁର୍ବଳତା ରହିଛି। ଯେହେତୁ ସମୟ ପାଇଲେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସନ୍ତି, ସମୟ କିଏ ମହାପ୍ରଭୁ ଆପଣଙ୍କୁ ଦେଇଥାନ୍ତି ସମୟ, ନା ଆପଣ ନିଜେ ସମୟ ସୃଷ୍ଟି କରନ୍ତି?
ନାଇଁ, ଜଗନ୍ନାଥ ଦେଇଥାନ୍ତି ନା। ତାଙ୍କ ଯଦି ଦୟା ନଥାଏ ଆମେ ଆସିକି କ'ଣ ଦେଖିପାରିବା? ଆଉ ଯେତେବେଳେ ମୋ ବାପା ମରିଗଲେ, ସେତେବେଳେ ଜଗନ୍ନାଥଙ୍କ ପଞ୍ଚୁକ 5 ଦିନ ହେଇଥାଏ, 6 ଦିନ ସେଦିନ ପଡ଼ିଥାଏ ପଞ୍ଚୁକ। ସେତେବେଳେ ମୁଁ ତାଙ୍କର ଆବିର୍ଭାବ, ମୋ ବାପାଙ୍କର ମୂର୍ତ୍ତି ଜଗନ୍ନାଥଙ୍କ ଦେହରେ ଦେଖିକି ମୁଁ ସେଦିନ ଏତେ କାନ୍ଦିଛି, ମୁଁ ଆଉ ଭଗବାନଙ୍କୁ ବି ବିଶ୍ୱାସ କରିନି। ମୋ ବାପା ବି ଆଜି ଅଛନ୍ତି ବୋଲି ମୁଁ ଭାବେ। ଯେତେବେଳେ ଦେଖେ ମୋ ବାପା ମୋ ପାଇଁ ବଞ୍ଚିତ ହେଇକି ଅଛନ୍ତି। ଜଗନ୍ନାଥଙ୍କୁ ଦେଖିଲେ ମୁଁ ସବୁବେଳେ ମନ ଦୃଢ଼ତା କରେ, ମୋ ବାପା ମା ଆଜି ଅଛନ୍ତି ବୋଲି ଭାବେ। ଏତିକି ମୋର।
ଜଗନ୍ନାଥଙ୍କୁ ନିଜର ପିତାମାତା ବୋଲି ଗ୍ରହଣ କରିନେଇଛନ୍ତି।
ଆଉ କ'ଣ, ଏତିକି ତ।
ଯାହା ହଉ, ଏଇ ଯେଉଁ ପିତାମାତାର ସ୍ୱରୂପରେ ଆପଣ ଜଗନ୍ନାଥଙ୍କୁ ଭାବିଛନ୍ତି, ମହାପ୍ରଭୁ କ'ଣ ସବୁବେଳେ ଆପଣଙ୍କୁ ସହାୟକ ହୁଅନ୍ତି?
ହୁଅନ୍ତି। ଯେତେବେଳେ ଡାକେ ଭଗବାନଙ୍କୁ, ଲୋକନାଥ ଜଗନ୍ନାଥ ପୁରୀରେ ମୁଁ ଅଛି, ବିଶ୍ୱାସ କରିବେନି ଆପଣ, ଲୋକନାଥ କହିଲେ ମୋର ଏତେ ଆତ୍ମା, ମୁଁ ତାଙ୍କ ପାଇଁକି ବଞ୍ଚିଛି, ଜଗନ୍ନାଥ ପାଇଁ ବି ମୁଁ ବଞ୍ଚିଛି। ଭଗବାନ, ମୁଁ ମୋର ସଂସାର ପାଇଁ ମୁଁ ବଞ୍ଚିନି। ଏତେ ମୋତେ ଦୁଃଖ ଲାଗେ ଜଗନ୍ନାଥ ପାଇଁ। ମୁଁ ଆଜି ସବୁ ପାଇଁକି ମୁଁ କହିବାକୁ ଦୁଃଖିତ ଲାଗେ।
ନା, ସେମିତି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର, ଲୋକନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ଥାଏ।
ଜାଗର ବି କାଲି ହେଇଥିଲା। ରାତି ସାରା ଭଗବାନଙ୍କୁ ଡାକେ, ଭଗବାନ କେମିତି ମୋତେ ଭଲରେ ରଖନ୍ତୁ, ମୋ ପରିବାର କେମିତି ଭଲରେ ରଖନ୍ତୁ। ଆଉ ଏତିକି ତାଙ୍କ ପାଖରେ କାମନା।
ଆପଣଙ୍କର ନାଁ କ'ଣ?
ମିନତି ବାରିକ।
କେଉଁଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର। ଆଜି ମହାପ୍ରଭୁଙ୍କର ଦର୍ଶନ ସରିଲା କି ନାହିଁ?
ହଁ, ସରିଲାଣି। କ'ଣ କହିବି ତାଙ୍କ କଥା, ସେ ବହୁତ ମାନେ ଇଏ ଗୋଟେ ଥାଏ ଆମର ଗୋଟେ ଇଏ। ଆସିକି ଏଠି ସାରିଲୁ କାମ, ସାରିକି ଯାଇକି ପହଞ୍ଚିଲା ବେଳକୁ କଟକରେ ଆଉ ନାହିଁ, ବସ୍ ନାହିଁ, କେମିତି ଯିବୁ? ଏମିତି ହେଇକି ମୋ ସ୍ୱାମୀ କହିଲେ ସେଠି ଆମର ଲଜରେ ରହିଯିବା, ତାପରେ ଦିନ ଯିବା। ମୁଁ ନା, ଆଜି ଘରକୁ କହିଛନ୍ତି ଯିବା ପାଇଁ ଯିବା, କିନ୍ତୁ ପ୍ରଭୁଙ୍କୁ ଡାକିବି, ପ୍ରଭୁ କେମିତି ଆମେ ଯାଇ ଘରେ ପହଞ୍ଚିବୁ। ଗୋଟେ ଟ୍ରେକର୍ ବାଲା ଆସି ଡାକିଲା, କହିଲା କେଉଁଠିକି ଯିବେ? ଜଗତସିଂହପୁର। ଜଗତସିଂହପୁର ଆମେ ଯିବୁ ରେଢ଼ୁଆ। ମୁଁ ସେଇ ପଟ ଦେଇକି ହିଁ ଯିବି। ସେଠୁ ଯାଇ ବସିଲୁ, ଯାଇକି ଦୁଆର ମୁହଁରେ ଓହ୍ଲେଇଛୁ। ପ୍ରଭୁ ବହୁତ ସେ ଆମର, ମୋ ଭାଇ, ମୋ ବାପା, ମୋର ସବୁ କିଛି, ତାଙ୍କ ପାଇଁକି ମୋର ସବୁ କିଛି ଅଛି।
ଯେତେବେଳେ ବିପଦ ପଡ଼େ ମହାପ୍ରଭୁ ଉଦ୍ଧାର କରି ନିଅନ୍ତି।
ହଁ, ବହୁତ ବିପଦରୁ ସେ ମୋତେ ଉଦ୍ଧାର କରିଛନ୍ତି। ଏତେ ବଡ଼ ବିପଦ, ମାନେ ମୋ ପୁଅର ଦେହ ବହୁତ ଖରାପ ଥିଲା, ସେ ମୋତେ ଉଦ୍ଧାର କରିଛନ୍ତି ସେଠୁ। ଜୟ ଅଚ୍ୟୁତ, ଜୟ ଜଗନ୍ନାଥ ପ୍ରଭୁ, ତୁମେ ହିଁ ପଞ୍ଚସଖା, ସେ ମୋର ସବୁ।
ଏ ବିଶ୍ୱାସ ଭକ୍ତି କେବେଠାରୁ ଆପଣଙ୍କର ଆସିଲା?
ମୁଁ ପିଲାଦିନଠାରୁ ମୋର ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଆଉ ଭକ୍ତି। ମୋ ବାପା ବି ବହୁତ ଇଏ କରନ୍ତି ସବୁବେଳେ। ଶାରଳା ଜଗନ୍ନାଥ, ଆମର ଶାରଳା ପୀଠ, ଶାରଳା ପୀଠକୁ ସବୁବେଳେ ପାଇଁ ଯାଉ। ମୁଁ ଛୋଟବେଳେ ମାନେ ଚାଲି ଚାଲିକି ଯାଇକି ଶାରଳା ପାଖରେ ପହଞ୍ଚିବୁ। ଯାଇକି ଶାରଳାଙ୍କ ପାଖରେ ପହଞ୍ଚିଲା ବେଳକୁ ସେଠି ମାନେ ଗାଧୁଆ ଗାଧି ହେଇନଥିବ, ସେଠି ଯାଇ ପହଞ୍ଚିକି ମାଆଙ୍କ ପାଖରେ ଦର୍ଶନ କରିକି ଆସିବୁ। ଏଠି ତ ମାନେ ମୋ ବାପା ମୋତେ କାଖେଇକି ବି ନେଇକି ଆସିଛନ୍ତି, ବହୁତ ଥର, ବହୁତ ଥର ନେଇକି ଆସିଛନ୍ତି। ଜଗନ୍ନାଥଙ୍କୁ ଦେଖିପାରିବିନି ବୋଲି କାଖେଇକି ମୋତେ ଦେଖେଇବେ, ମୁଁ ଦେଖେ।
ସେଇ ଭାବନା ଏପର୍ଯ୍ୟନ୍ତ ବି ଆପଣଙ୍କର ସମ୍ପର୍କ ଅତୁଟ ରଖିଛନ୍ତି?
ବହୁତ ବହୁତ। ମୁଁ ପ୍ରଭୁଙ୍କ ହାତରେ ମୋର ରାକ୍ଷୀଟିଏ ବାନ୍ଧିଦେଲେ ମୋତେ ଭାରି ଖୁସି ଲାଗେ, ବହୁତ ଖୁସି ଲାଗେ।
ମହାପ୍ରଭୁ କ'ଣ ରାକ୍ଷୀ ଗ୍ରହଣ କରନ୍ତି?
ଗ୍ରହଣ କରନ୍ତି, ନ କରନ୍ତି ତ ଖସି ପଡ଼ନ୍ତା।